ମୋ ଟିକିଲି ବାହାର କରିଦେଲୁ। ଇଏ କ'ଣ ବର୍ଷା? କଣ ଭଲ ଦେଖାଯାଉଛି? କୋଉଠି ନେଇକି ଟିକିଲି ମାରିଦେଲା ଆମ ମୁଣ୍ଡରେ। 5ଟାରେ ଉଠୁଛି, ପୁଣି ସ୍କୁଲରୁ ଆସୁଛି, ପୁଣି ଟିକେ ଶୋଇପଡ଼ୁଛି, ପୁଣି ଉଠିକି ଖାଉଛି, ପୁଣି ଉଠିକି ଟ୍ୟୁସନ୍ ଯାଉଛି, ଡ୍ୟାନ୍ସ କ୍ଲାସ୍ ଯାଉଛି। ତେଣୁ ଅଧିକା ଅଧିକା କାମ ପଡ଼ିଯାଉଛି ନା। ଓହୋ। ପିଠା ଯାଉଛି ଦେଖ, କ୍ୟାମେରା ଆଗରେ ପିଠା ଯାଉଛି। ହଁ, ପରିବା ନେଇ ଆସିଛନ୍ତି ଆସିଲା ବେଳେ। ଏଠି କଖାରୁ ଫୁଲ ଆଣିଛନ୍ତି। ସକାଳୁ ସକାଳୁ ସବୁ ପ୍ରକାର ଜିନିଷ ମିଳୁଛି। ଥରେ ପିଇଛ ନା? ଆସିକି ପିଇଛ ନା ଯେଉଁ ଛାଡ଼ି? ହଁ, ପିଇନା ମିଛଟା କଥା। ହେଇ କପ୍ ଥୁଆ ହେଇଛି।
ଦିଟା କପ୍ ବୋଲି ଗୋଟେ କପ୍ ଅସନା ହେଇଥିଲା, ମୁଁ ଥୋଇଛି।
ନା।
ମାଜି ନଥିଲ, ତମର ବର୍ଷା ମାଜି ନଥିଲା ଠିକ।
ନାଇଁ, ଏ ମଜା ହେଇଥିଲା, ମିଛ କଥା କହୁଛି।
ଅରୁଆ ଭାତକୁ ଡାଲି ତମେ କାଲା ବିଲି ବୋଲ ଗୁଆ ଖିଆ ଗୁଆ ଖିଆ।
କ'ଣ? ହୁଁ, ଥଣ୍ଡା ହେଇଛି, ନାକ ଖୋଲୁନି, ପାଣି ପିଇ। ମେଡ଼ିସିନ ପାଟିରେ ବି ରଖିଛୁ। କେତେଟାରେ ଉଠିଲୁ ମାମୁନୁ? ମାମୁନୁ, ଆଁ, 5ଟା ବେଳେ। ତୋତେ ଶୋଇ ଦେଉନାହାନ୍ତି ଆଉ?
ବାବା ଉଠଉଛନ୍ତି।
ତ ଟିକେ ଶୋଇଥାନ୍ତୁ। ତୋ ନାକରେ କ'ଣ ବାହାରିଛି?
ଖଣ୍ଡିଆ କରିଦେବ।
ଏଇଠି ଆଣେ ପରଫ୍ୟୁମ୍, ଏଠିକି ଆଣେ। ହଁ ହଁ, ତୋର ଯେ ଦେ, ରଖିଦେ, ଦେ, ଆସିଲେ ନେବୁ। ସେଇଟା ମୋର। ଏଠିକା, ଏଠିକା, ଏଠିକା। ହଉ, ଆ ନେବିନି। ହଁ, ହଉ ହଉ, ଟିକେ ହାଇ ଗୁଡ୍ ମର୍ଣ୍ଣିଂ କହିଦେଲୁ।
Hi, good morning.
ତ ଥଣ୍ଡା ହେଇଛି?
Hi, good morning. Hi, good morning.
ତତେ ଥଣ୍ଡା ହେଇଛି? ତୋ ମନ ଦୁଃଖ? ବିଚରା ଛୁଆଟା ସକାଳୁ ଉଠିକି ଯାଉଛି, ବହୁତ ପରିଶ୍ରମ ପଡ଼ିଯାଉଛି ତାପରେ ନା ନା ହଁ କହୁଛି। 5ଟାରୁ ଉଠୁଛି, ପୁଣି ସ୍କୁଲରୁ ଆସୁଛି, ପୁଣି ଟିକେ ଶୋଇପଡ଼ୁଛି, ପୁଣି ଉଠିକି ଖାଉଛି, ପୁଣି ଉଠିକି ଟ୍ୟୁସନ୍ ଯାଉଛି, ଡ୍ୟାନ୍ସ କ୍ଲାସ୍ ଯାଉଛି। ତେଣୁ ଅଧିକା ଅଧିକା କାମ ପଡ଼ିଯାଉଛି ନା। ଓହୋ।
ଘରେ ଆସିକି ଟ୍ୟୁସନ୍ ପାଠ କରୁଛି।
ହୁଁ, ତାପରେ କ'ଣ କରୁଛୁ?
ତାପରେ ଆଉ ଟ୍ୟୁସନ୍ ପାଠ କରିସାରିଲେ ଖେଳୁଛି, ଆଉ ଖେଳି ଖେଳି ସାରିଲା ଟିକେ ଟିଭି ଦେଖୁଛି। ଟିଭି ଦେଖି ତାପରେ ଖାଉଛି, ଖାଇକି ଶୋଉଛି। ସେଇଠୁ ଉଠିକି ବ୍ରସ୍ କରୁଛି, ବ୍ରସ୍ କରିକି ରୁଟି ଖାଉଛି। ଭୁଲ ହେଇଗଲା।
ବିଚରା ଆସିକି ଶୋଇପଡ଼ୁଛି, ଆଉ ମୁଁ ଭିଡ଼ିଓ କରିବା ଟାଇମ୍ରେ ଜମା ରହିପାରୁନି ସେତେବେଳେ, ଆଉ ଶୋଇପଡ଼ୁଛି ଯେତେବେଳେ ମୁଁ ତାକୁ ଆଉ ଉଠଉନି ନା।
ମତେ ଉଠାଅ ନା।
ନା।
ନିଜେ ଉଠିବି।
ନିଜେ ଉଠିବୁ? ମତେ ବି ଥଣ୍ଡା, ତାକୁ ଥଣ୍ଡା, ମୁଁ ନାକରେ ଡ୍ରପ୍ ପକାଏ। ଥଣ୍ଡା ମେଡ଼ିସିନ ସକାଳେ ଖାଇସାରିଛି, ଏବେ ଡ୍ରପ୍ ପକେଇବି। ଗଲା। ଟାଣ, ଭିତରୁ ଟାଣ, ଉଠି ପଡ଼। ଆଉ ଟିକେ ଟାଣି ଦେ, ଆଉ ଟିକେ ଟାଣି ଦେ ଭିତରକୁ। ଆଉ ଟିକେ ଜୋର, ଆଉ ଟିକେ।
ଚାରିଥର ସାରିଲିନି, ଆଉ ଟାଣି ପାରିବିନି।
ହଉ।
ଟେକି ପାରୁନୁ ବ୍ୟାଗ୍, ଟେକି ପାରୁନୁ? ବାଏ।
Bye bye bye.
ଯା।
1, 2, 3, 4, bye bye.
ହୁଁ।
1, 2, 3, bye bye bye.
ପର୍ସଟା ଟିକେ ଦବ।
କରୁଛି।
ସେଇ ତା ମାସ।
ଆଜି
ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଶା କରିବି କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ ଆଉ ଖୁସିରେ ଅଛୁ। ଏଠି ପୁଅ ଶୋଇଛି। ମୁଁ ଏ ଘରେ ଏପର୍ଯ୍ୟନ୍ତ ଲାଇଟ୍ ଦେଇନି, ଝରକା ଫରକା ସବୁ ଖୋଲିନି। ଏବେ ଆସିକି ଟାଇମ୍ ହେଲାଣି 7:45। ଝିଅ ସ୍କୁଲ ଗଲା ପରେ ମୁଁ ଟିକେ ପୁଣି ଆସିକି ଶୋଇପଡ଼ିଲି। ମାନେ ଏତେ ଟାୟାର୍ଡ଼ ଲାଗୁଛି ସକାଳୁ ଉଠିଲା ବେଳକୁ। ସକାଳୁ ମାନେ ମୁଁ ଉଠୁଛି ଆକ୍ଚୁଆଲି 4:30ରୁ। ଯଦି 5:30ରେ ଉଠନ୍ତି ତାହେଲେ ଟିକେ ଟିକେ ମାନେ ବେଶୀ ଟାୟାର୍ଡ଼ ଲାଗନ୍ତାନି। 4:30ରେ ଉଠିଲା ବେଳକୁ ମୋର ପୁରା ଅବସ୍ଥା ଖରାପ ହେଇଯାଉଛି। ମୋତେ ଆଉ କଥାବାର୍ତ୍ତା କହିବାକୁ ଇଚ୍ଛା ହେଉନି କିଛି, କଥାବାର୍ତ୍ତା କରିବା ପାଇଁ ବେଶୀ। ଆଉ କ'ଣ, ଦେହ ବି ଖରାପ ଲାଗୁଛି, ମାନେ ପୁରା ଏସିଡ଼ିଟି ହେଇଯାଉଛି ସକାଳୁ ଉଠିକି। ସକାଳୁ 4:30ରେ ଉଠିକି ତ କିଛି ଖାଇ ହେବନି ନା। ଚା ପିଇକି ପୁଣି ଯାହା ବି ଚା ପିଇସାରିଲା ପରେ 2-3 ଘଣ୍ଟା, ମୁଁ ତ ଏତେ ସକାଳୁ ଖାଏନି। ମୁଁ ସକାଳୁ ଖାଇଲା ବେଳକୁ 11ଟା, 11:30 ହେଇଯାଏ। ତ ଏବେ ଟିକେ ଝିଅ ଯେବେ ଯେଉଁଦିନ ସ୍କୁଲ ଯାଉଛି, ଯେବେଠୁ ସ୍କୁଲ ଗଲାଣି ସେବେଠୁ ମୁଁ 10ଟା ଭିତରେ ଖାଇଦେଉଛି। ଫିର୍ ବି ଯାହା ବି ହେଲେ 4:30ରୁ 10ଟା ହେଲା ବେଳକୁ, ଖାଲି ପେଟରେ କଲା ବେଳକୁ ଯାହା ବି ହେଲେ ଦେହ ଖରାପ ହେବ। ଏତେ ସକାଳୁ ଖାଇବି ବି କ'ଣ? ସେଇ ତ ମାନେ କ'ଣ ବନେଇଲେ ଖାଇବି, ନହେଲେ ଏତେ ସକାଳୁ ନହେଲେ ଘରେ କ'ଣ ସେ ଯେଉଁ କେକ୍ ବିସ୍କିଟ୍ ଏଗୁଡ଼ା ତ ଖାଇକି ଖାଇବାକୁ ଇଚ୍ଛା ହେବନି ସକାଳୁ। ହଉ, ସେ ଯାହା ହଉ, ମୁଁ ଏବେ 7:45 ହେଇଛି। ମୁଁ ଝିଅ ଗଲା ପରେ ଆଉ ଟିକେ ଅଧଘଣ୍ଟେ ମୁଁ ଆସି ଶୋଇଲି। ନ ଶୋଇଥିଲେ ମୋତେ ପୁଣି ଦେହ ଖରାପ ଲାଗିଥାନ୍ତା। ଚା ପିଇ ଦେଇକି ଶୋଇଲି ଆସିକି। ତାପରେ ପୁଅକୁ ଏବେ ଉଠେଇନି, ପୁଅ ଯାଇ ଶୋଇଛି। ମୁଁ ଯାଉଛି ବନେଇବି ପିଠା। ଆଣ ଅଛି, ଆଣଟା ଖଟା ହେଇଯାଇଥିଲା। ଖଟା ମାନେ 3-4 ଦିନ ହେଇଗଲାଣି ନା, ରହିଗଲେ ଟିକେ ଖଟା ହେଇଯାଏ। ବେଶୀ ହେଇନି, ଫିର୍ ବି ମୁଁ ତାକୁ ଭାବୁଛି କି ଏଥିରେ ଯେଉଁ ପିଆଜ, କଞ୍ଚା ଲଙ୍କା, ଯେଉଁ ଭୃଷଙ୍ଗ ପତ୍ର ଏମିତି ପକେଇ ଯେଉଁ ପିଠା କରନ୍ତି, ସେମିତି ପିଠା ବନେଇଦେଲେ ଭଲ ଲାଗିବ ଖାଇବା ପାଇଁ। ଆଉ ଝିଅ ବି ସ୍କୁଲ ଆସିଲେ କହିବ ମୁଁ ପିଠା ଖାଇବି। ପିଠା ମାନେ ସେ ପ୍ଲେନ୍ ପିଠା ଖାଉଛି, ଏମିତି ଏଇ ପିଠା ଖାଇବନି। ହଉ, ମୁଁ ଯାଏ ବନେଇବା ଷ୍ଟାର୍ଟ କରେ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ରୁହନ୍ତୁ। ଆଉ ଝିଅଟା ପାଇଁ ମୋର ଭାରି ମନ ଦୁଃଖ। ପୁରା ଆସିକି ଆସିକି ଶୋଇପଡ଼ୁଛି, ପୁଣି ଯାଉଛି 4ଟାରେ ଟ୍ୟୁସନ୍, ପୁଣି ଡ୍ୟାନ୍ସ, ମାନେ ଟ୍ୟୁସନ୍ ପରେ ଡ୍ୟାନ୍ସ କ୍ଲାସ୍, ପୁଣି ତାପରେ ଆର୍ଟ କ୍ଲାସ୍, ଏମିତି ହେଇକି ପୁଣି ସନ୍ଧ୍ୟାବେଳେ ଆସିକି ପୁଣି ତାର ସ୍କୁଲ ପାଠ ଆଉ ଟ୍ୟୁସନ୍ ପାଠ, ଏମିତି କରି କରି ପୁଣି ସେ ପୁଣି 10:30 11ଟା ବେଳକୁ ପୁଣି ଥକିକି ଶୋଇପଡ଼ୁଛି। ତ ତାକୁ ବେଶୀ ଆଉ ଭିଡ଼ିଓରେ ମୁଁ ଇନଭଲ୍ଭ କରିପାରୁନି, କାହିଁକିନା ମୁଁ ଯେଉଁ ଟାଇମ୍ରେ ଭିଡ଼ିଓ ବନାଉଛି ସେ ସେଇ ସମୟରେ ଶୋଉଛି। ଆଉ ତ ତାକୁ ଡାକିକି ଆଉ ଭିଡ଼ିଓ ବନେଇବା ମାନେ ଇଚ୍ଛା ହେଉନି। ମୋତେ ଥଣ୍ଡା ଛିଙ୍କ ଆସୁଛି। ହଉ, ତ ବେଶୀ ଆପଣମାନଙ୍କୁ ଏ ରୁମ୍ରେ ବେଶୀ ଦେଖାଉନଥିବ କ୍ଲିଅର୍ ନା, କାହିଁକିନା ମୁଁ ଝରକା ଦୁଇଟାଙ୍କ ବନ୍ଦ, ଝରକା ବନ୍ଦ ଅଛି, ଏପଟେ ବାଲକୋନି କବାଟ ବନ୍ଦ ଅଛି। ତାପରେ ଘରେ ବି ଲାଇଟ୍ ଦିଆହେଇନି, କାହିଁକିନା ପୁଅ ଶୋଇଛି ପଛପଟେ, ସେଥିପାଇଁ ଉଠିଲା ବୋଧେ। ଆଉ ତାପରେ ମୁଁ ଯାଉଛି ପିଠା ବନେଇଦିଏ। ତାପରେ ପୁଣି ତାକୁ ଗାଧୁଆ ପାଧୁଆ କରି ତା କାମ ସାରିକି ପୁଣି ତାକୁ ଟ୍ୟୁସନ୍ ନେଇକି ଛାଡ଼ିବାର ଅଛି। ଆଉ କାମ ତ ଜଞ୍ଜାଳମୟ ଜୀବନ ଛୁଆ ପିଲା ହେଇସାରିଲା ପରେ ଆଉ କ'ଣ କରିବି। ହେଇଗଲା, ଉଠିଗଲା କି? ପରିବା ନେଇ ଆସିଛନ୍ତି ଆସିଲା ବେଳେ। ଏଠି କଖାରୁ ଫୁଲ ଆଣିଛନ୍ତି। ଏ ସକାଳୁ ସକାଳୁ ସବୁ ପ୍ରକାର ଜିନିଷ ମିଳୁଛି। ଏଇଟା କ'ଣ ଅଛି? ଏଇଟା ଆମ୍ବ ଦୁଇଟା ଆଣିଛି। ଆଜି ମଞ୍ଜା କଲେ ହବ। ମାଧବ ଏମିତିଆ ପିଠା ଖାଇବାକୁ ଭଲ ପାଏ। ସେ ପ୍ଲେନ୍ ପିଠା ଖାଇବାକୁ ଭଲ ପାଏନି, ଏମିତି ସବୁ ପକେଇକି କଲେ ପିଠା ସବୁ ଖାଇବାକୁ ଭଲ ପାଏ। ହଉ, ଏତିକି କରୁଛି। ଲୁଣ ଟିକେ ପକେଇଦେଲି, ଏଟା ଟିକେ ସୋଡ଼ା ପକେଇବି, ଟିକେ ଖାଲି ସୋଡ଼ା ପକେଇବି। ଆଉ ଏଇଟା ଆଳୁ, ଏଥିରେ ଆହୁରି ମୁଁ ଗାଜର କାଟିକି ନେଇପାରିଥାନ୍ତି ଆଉ ଟମାଟୋ ପକେଇଥିଲେ ବି ହେଇଥାନ୍ତା, ଭଲ ଲାଗିଥାନ୍ତା। ମୋର ଏତେ ଜିନିଷ ପକେଇଲେ ମୋତେ ଭଲ ଲାଗେନି। ମୋତେ ଖାଲି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଭଲ ଲାଗେ। ବଟ୍ ଯେହେତୁ ଇଏ ବି ଖାଇବେ, ମାଧବ ବି ଖାଇବ, ସେଥିପାଇଁ ମୁଁ ଏଥିରେ ଆଳୁ ଟିକେ କାଟି ଦେଇକି ପକେଇଦେଲି। ସେ ଗାଜର, ଟମାଟୋ ଏସବୁ ପକେଇଲେ ଭଲ ଲାଗେନି, କିନ୍ତୁ ଆପଣମାନେ ଚାହିଁଲେ ପକେଇ ପାରିବେ, ଭଲ ଲାଗିବ। ସବୁ ପ୍ରକାର ମିଶେଇ ମାଶେଇ ପକେଇଲେ ଭଲ ଲାଗେ। ମାହିକି ତ ବହୁତ ଭଲ ଲାଗେ। ସବୁ ମିଶେଇକି କାଟିଦେମି, ସବୁ ପ୍ରକାର ପରିବା କାଟିକି ପକେଇଦେମି ମିଶେଇକି। ହେଇଗଲା, ସବୁ ପକା ହେଇଗଲା। ଏବେ ଭଲକି ଗୋଳେଇ ଦେବି, ତାପରେ ପିଠା କରିବି।
ଆଜି ବନୁଛି କ'ଣ ସ୍ପେଶାଲ ଗୋଟେ ଦିଶୁଛି ଆଖିକି, ଏ କ'ଣ?
ଏଇଟା ପିଠା ବା।
ପିଠା ମାନେ କଣ ସୁଜି ପିଠା?
ନା, ମୁଁ ଆଣ ନଥିଲା।
ଓହୋ, ଆରେ ବିରି ପିଠା ଇଏ କରୁଛ, ଆଳୁ ପକେଇ କର କର, ଖାଇଦେବା ଟିକେ। Very good. ଆଜି ଟିକେ ଖଟା ହେଇଛି, ଟିକେ ଖଟା ଭଲ ଲାଗିବ।
ଖଟା ହେଇଛି ନା, ମୁଁ ଜାଣିନି। ଲେମ୍ବୁ ଚିପୁଡ଼ି ଦେବି।
ଲେମ୍ବୁ ଟିକେ ଚିପୁଡ଼ି ଦଉ ନା, ବଢ଼ିଆ ଲାଗିବ ନା, ଖଟା ନହେଲେ ଆଳୁ।
ମଞ୍ଜି ଗୋଟେ ଚୋବେଇକି ଖାଇଦଉନ।
ପିତା ଲାଗିବ।
ଖାଇପାରିବ?
ନା, ପିତା ଲାଗେ, ଖାଇଦିଏ ଯେ କେତେବେଳେ କେମିତି, କିନ୍ତୁ ପିତା ଲାଗିବ। କିନ୍ତୁ ଲେମ୍ବୁ ମଞ୍ଜି ଭଲ ଯେ, ଖରାପ ନୁହଁ।
କିଛି ପାଣି ବାହାରୁନି।
ସେ ଦେଖୁଛନ୍ତି, 10 ଟଙ୍କା ଲେଖା ଲେମ୍ବୁ।
ଆଉ 10 ଟଙ୍କା ଅଛି?
ନା, ଏବେ କମିଗଲେଣି। ମୁଁ ଆନେ ଥିଲା ତ, ମୁଁ କହିଲି ସରିଯାଉ ଏକାଥରେ।
ନା, ଇଏ ସେଇ 10 ଟଙ୍କିଆ ଲେମ୍ବୁ ଆସିଥିଲା।
ହଁ, ଆଉ ତ ଆଣିନାହିଁ ମୁଁ। ତାପରେ ଏବେ ଆସିଲାଣି ଲେମ୍ବୁ, କିନ୍ତୁ ଭଲ ଲେମ୍ବୁ, ବଡ଼ ଲେମ୍ବୁ ଯୋଉଟା ଆସିଲାଣି।
ଏରା କିଛି ପାଣି ବାହାରୁନି, ବହୁତ ଚିପୁଡ଼ିଲା ପରେ ପାଣି ବାହାରୁନି।
କିନ୍ତୁ ବାସ୍ନା ଟିକେ ଅଛି।
ଭୃଷଙ୍ଗ ପତ୍ର ପଡ଼ିଛି, ବଢ଼ିଆ ବାସୁଛି। ଯାଉଛି ପୁଅ ଖୋଇଦେ। ଏଇଟା ବସିଥାଅ, ଏଇଟା ହେଲେ ତମେ ଖାଇଦେବ। ଚା ପିଇବ ଦେବେ?
ହଁ, ଚଲ।
ଥରେ ପିଇଛ ନା ଆସିକି?
ହୁଁ?
ଆସିକି ପିଇଛ ନା ଯେଉଁ ଛାଡ଼ି? ହଁ, ପିଇନା ମିଛଟା କଥା। ହେଇ କପ୍ ଥୁଆ ହେଇଛି।
ଦିଟା କପ୍ ବୋଲି ଗୋଟେ କପ୍ ଅସନା ହେଇଥିଲା, ମୁଁ ଥୋଇଛି। ତମର ମାଜି ନଥିଲ, ତମର ବର୍ଷା ମାଜି ନଥିଲା ଠିକ।
ନା। ନାଇଁ, ଏ ମଜା ହେଇଥିଲା, ମିଛ କଥା କହୁଛ। ତମେ ଆସିକି ପିଇ ସାରିଛ। ମୁଁ ତ ପିଇ ସାରିଥିଲି, ମୁଁ ତ ପିଇକି ଶୋଇଥିଲି।
ତମର ତ ଥୁଆ ହେଇଥିଲା, ମୁଁ ଦେଖିଲି। ମୁଁ ସେଦିନ ତମେ ଡାକିଲେ ପିଇଥିଲି। ତମେ ଶୋଇଲ, ମୁଁ ଶୋଇଲି କି? ଆଉ ମୁଁ ଆଉ ଶୋଇପାରିଲି କି? ତମେ ତ ଶୋଇପଡ଼ିଛ ଘଣ୍ଟାଟେ ପୁଣି।
ମୋ ଦେହ ଖରାପ ହେଇଗଲାଣି, ଶୋଇନି।
ନାଇଁ, ଶୋଇବା କଥା ନା, ରେଷ୍ଟଲେସ୍ ହଉଛ।
ହଁ।
ଭଲ।
ଭଲ ଲାଗୁଛି। ଖଟା ହେଇନି ନା? ସେ ଆଣ ଗୁଡ଼ା ଫ୍ରିଜରେ ରଖା ହଉଛି ନା, ସେଥିପାଇଁ ଖଟା ହଉନି। ମାଧ ସେଲେ ଜାଣିଛି। ଆଉ ମାଧ ତ ଜମା ଇଏ ନର୍ମାଲ ପିଠା ଖାଉନି ନା, ଆମ ଚକୁଳି ପିଠା ସେଇଭଳିଆ କରିକି ଖାଉଛି। ଆଉ ସବୁଥିରେ ଲେମ୍ବୁ ଚିପୁଡ଼ି ସବୁଦିନ। ଆଉ ଗୋଟେ ଆଣିଦେବି, ଆଉ ଗୋଟେ ହେଇଗଲାଣି, ଦେଖିବି। ଆହୁରି କେତେ ଅଛି, ମୁଁ କରିବିନି କି? ର ପୁଅ, ମୁଁ ଯାଉଛି, ର କହିଦେବି। ଏଇଟା ହେଲାନି କ'ଣ ଦେଖିଦିଏ ମୁଁ ଟିକେ। ଦେଖିଦେ। ପିଠା ଯାଉଛି ଦେଖ, କ୍ୟାମେରା ଆଗରେ ପିଠା ଯାଉଛି। ହଁ, ରେଡ଼ି ହେଇଗଲା ଟ୍ୟୁସନ୍ ଯିବା ପାଇଁ।
ଅରୁଆ ଭାତକୁ ଡାଲି ତମେ କାଲା ଗାଡ଼ଲା ବିଲି ବୋଲା ଗୁଆ ଖିଆ ଗୁଆ ଖିଆ।
ହଉ, ରେଡ଼ି ହେଇଗଲା ଟ୍ୟୁସନ୍ ଯିବା।
ଅରୁଆ ଭାତକୁ ଡାଲି, ଅରୁଆ ଭାତକୁ ଡାଲି।
ମୋତେ କହୁଛି ଟିକେ ମୋବାଇଲରେ ଲଗେଇଲୁ ଅରୁଆ ଭାତକୁ ଡାଲି, କିଛି ହବନି, ଲଗା ଟିକେ। ମୁଁ କହିଲି ମୋବାଇଲ ଖରାପ ହେଇଯିବ। କହୁଛି କିଛି ହବନି, ଟିକେ ଲଗା। ଇଏକୁ ବାହାର କରି ରେଡ଼ି କରିଦେଲି, ଗାଧୋଇ ପାଇ ସରିଲା। ତାପରେ ମୋର ପିଠା ଏଠି ଥୁଆ ହେଇଛି, ପଛରେ ପିଠା ଥୁଆ ହେଇଛି, ପିଠା ଖାଇବି। ଖାଇସାରିଲା ପରେ ନେଇକି ତାକୁ ଛାଡ଼ିକି ଆସିବି।
ଅରୁଆ ଭାତକୁ ଡାଲି ତମେ ଗାଲା ହେଲୁ।
ମୁଁ Fair and Lovely।
ବିଲି ଫେର ବିଲି ବୋଲାଲା ବୋଲାଲା।
ତାପରେ
ଗୁଆ ଖିଆ ଗୁଆ ଖିଆ ଗୁଆ ଖିଆ।
ଏଇଟା ଚକୋଲେଟ୍ କି ଚକୋଲେଟ୍ ସେଟା? କୋଉଟା କହୁଛୁ? ଏଇଟା କେମିତି ଦେଖୁଛି। ହଉ ହଉ, ଦେବେ ଦେବେ, ହଁ ଆସିଲେ ଦେବେ। କେତେଟା ଅଛି କଲର୍? ଦୁଇଟା ତିନିଟା ଦେଇଦିଅନ୍ତୁ। ଏଙ୍କୁ ଏଗୁଡ଼ା ହିଁ ଠିକ୍। ବଡ଼ ନାହିଁ, ଛୋଟ ଛୋଟ ଧରିକି କହିବେ। ବଡ଼ଟା କେମିତି ଦେଖିଲି? ଏଗୁଡ଼ା ନଷ୍ଟ ହେଲେ ମନ ଦୁଃଖ ହବନି। ଏତେ ଭାଙ୍ଗୁଛନ୍ତି ଏଗୁଡ଼ାକ। ସେଇଟା କହିଲେ ଆସିଲେ ଦେବେ, ବ୍ୟସ୍ତ କାହିଁ ହଉଛୁ? ଏଇଟା ମୁଁ ନେଇଥିଲି, ଏଇଟା ଗୋଟେ ୟାର ନେଇଥିଲି ସେଟା। ଏଇଟା ଠିକ୍ ଅଛି, ନେ ତାକୁ କଣ ସେ କହୁଛୁ? ଏଇଟା କୋଉଠି ଦେଇଦିଅ।
ଇଞ୍ଜେକ୍ସନ ଇଞ୍ଜେକ୍ସନ ଦବ ଚକୋଲେଟ ଖାଇ।
ଦିଟା ଦେଇଦେଲୁ, ଗୋଟେ ୟାର ଗୋଟେ ତାର।
ବାह, ମଜା ଆସିଗଲା।
ନାଇଁ, ଆଉ ଗୋଟେ ଆଣ, ଆଉ ଗୋଟେ ଆଣ, ଦିଦି ପାଇଁ ଆଣ। ହଁ ଚାଲ। ଆସିଲ, 11ଟା ବାଜିବ। 11ଟା ପର୍ଯ୍ୟନ୍ତ କୁଆଡ଼େ ଯାଉଛ? ଆଉ ଏତେ ସମୟ କ'ଣ? ଆଜି ବହୁତ କାମ ଅଛି ହେଲା। ଯେତେ ଲେଟ୍ରେ ଆସିବ ତମ ଦେହକୁ ବଳ ହେଲା, ସେତେ ଲେଟ୍ରେ ଯିବ। ଏ ଜଲ୍ଦି ଖା। ନା, ଖରା କମି ବୋଲି ଆମେ ଆଉ ଖାଇବୁନୁ। ଆମେ 3ଟା ବେଳେ ଖାଇବୁ କି? ତମେ ଖରାରେ କମରେ ନା ରୋଷେଇ କରିଦେବ? କେମିତି କରିଦେବ? ବର୍ତ୍ତମାନ ତ ବହୁତ କାମ ଅଛି। ବର୍ତ୍ତମାନ ତ 11ଟା ବାଜିବ। କେମିତି ରୋଷେଇ କରିଦେବ? ଠିକ୍ ଟାଇମ୍ରେ କେମିତି କରିଦେବ ମୋତେ କହିଲ? କମ୍ ଯେତେ ମାନେ ତମେ 10ଟାରେ ଆସିବା ଲୋକ 11ଟା ଯଦି ଆସିବ କେମିତି ହେବ? ଝିଅ, ଜଲ୍ଦି ଖା, ଶୋଇବୁ ଯାଇକି। ମୁଁ ଟିକେ ବାହାର କରିଦେବି। ଇଏ କଣ ବର୍ଷା? କଣ ଭଲ ଦେଖାଯାଉଛି? କୋଉଠି ନେଇକି ଟିକିଲି ମାରିଦେଲା ଆମ ମୁଣ୍ଡରେ?
ଦେଖ ଦେଖ, ମୁହଁଟା କେତେ ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି। ମୁଁ ଲାଇଟଟା ଦିଏ, ମୁଁ ଏଇ ଛେଚି ଦେବି ତମ ମୁହଁ ଖରାପ।
ନାଇଁ ମା, ସତରେ ଟିକିଲି ଦେଖୁନ, ମୁଁ କୋଉଠି ଲଗାଉଛି।
ହଁ।
ମୁଁ କୋଉଠି ଲଗା ଦେଖୁନ ଟିକିଲି, ମୁଁ କୋଉଠି ଟିକିଲି ଲଗା ଦେଖୁନ, ଏଇଠି ବଢିଆ ସୁନ୍ଦର ଅଛି।
ଲୋ ମା ଲୋ, ଯେମିତି ବଳି ବଳି ପଡିଲା ଭଳିଆ ଦେଖାଯାଉଛି।
ଏଇଠି ଲଗାଇଲେ ସୁନ୍ଦର ଦୁନି।
ନା ନା, ମୁଁ ଲଗାଇନି ଏଠି।
ଭଲ ଦଉଛି ଏଇଠି ଲଗାଇଲେ। ହଁ, ସେତିକି।
ଲଗେଇଦେଲା ମୋ ଟିକିଲି କାଢି, ମୋ ଟିକିଲି ଅଠା ବାଜିବ।
ଏଇଠି ଆଣିଦେଲେ ପୁଣି।
ନା ନା ନା, ମୋର ସେଇଠି।
ଏଇଠି। ଏଇଠି ଲଗାଇଲେ ସୁନ୍ଦର ଦୁଛି ମା, ସତ।
ନା, ମୁଁ ଲଗାଇନି। ନାଇଁ।
ହିରୋଇନ ଭଳିଆ ଦେଖାଯାଉଛି।
ନା ନା, ମୋର ଏଇଠି। ମୁଁ ଏମିତି ଉପରୁ ଲଗେଇ ପାରିବିନି।
ଏଇଠି ଲଗାଉନା ମା, ଆଜି କେତେ ଦିନ ପରେ ଦେଖି ଚିକି ଚିକି ଟିକିଲି ଲଗା ହେଇଛି।
ନା, ଟିକିଲି ଗୁଡ଼ା ରହିକି ନଷ୍ଟ ହଉଛି, ମୁଁ ଲଗେଇଦେଲେ।
ଆଉ ତମେ ମୂଳ ନଗଉନ, ତାକୁ ଥୋଇଛ, ପାଞ୍ଚ ଆଳୁ ଦେଇକି ପୂଜା କରୁନ। ମାଇକି ମାନେ କେତେ ଷ୍ଟାଇଲ ଅଛନ୍ତି।
କୋଉମାନେ?
ସ୍ତ୍ରୀ ଲୋକମାନେ କେତେ ଷ୍ଟାଇଲ ଅଛନ୍ତି। ତମେ ଯେ ଗୋଟେ ଟିକିଲି ଆଣିକି, ଗୋଟେ ନାଲିଆ ଟିକିଲି, ଏଠିକି ଟିକିଲିଟେ ଲଗେଇକିରି ଏଇଠି ବଉଛ। ସବୁ ଟିକିଲି ଲଗାଉଛନ୍ତି ନି?
ହଁ, ଚାଲ।
ମୁଁ ସବୁ ଭେରାଇଟି ଲଗାଉଛି।
ହଁ, ତମେ ଆମର ହିରୋଇନଟା, ମୁଁ କଣ ତମ ଭଳିଆ ହେଇପାରିବି? ହଁ, ତମେ 10ଟାରେ ଉଠୁଛ ଶୋଇକି, ମୁଁ ତମ ଭଳିଆ ହେଇପାରିବି? ତମେ ତମର ସଜବାଜ ହେଇକି ଆସିଛ, ମୁଁ ସକାଳୁ ଉଠିକି ବିନା ଟିକିଲିରେ କାମ କରୁଛି। କ'ଣ?
ଆଜି ଉଠୁଛି କେତେଟା?
କେତେଟା?
9ଟାରେ।
ହଁ, 9ଟାରେ। ହଉ ଚାଲ। ଆସିଗଲୁ? କ'ଣ ଦେଖୁଛୁ?
Funny video.
Funny video, ହଁ ଦେଖ। ଆଁ?
ଭାଇନା ପିଆଜ।
ପିଆଜ ପାଇଁ ପିଠା ଖାଇବ? ହଁ। କେତେ ଆଡ଼େ ଗଲା ଏଇରେ ସାରୁ? ମୁଁ ତ ସେ ଆଣିକି ଛାଡ଼ିଦେଲେ, ମୁଁ ସାରୁ ପାଇଁ ଆଉ ଆଇପାରିଲିନି। ଯେତିକି ସାରୁ ହବ ଏତିକି ଅଛି। ପକେଇ ସାରିଲଣି? କାଟି ସାରିଲଣି? ହଉ, କଦଳୀ କେମିତି କାଟିଲ ରେ? ଏଇଟା କ'ଣ ବସେଇଛ? କାଟିନ? ଏଇଟା ମଞ୍ଜା ବଡ଼ି ଆଉ ଦିଟା ପକେଇ ଦେଖା ହବନି ସେଠି।
କାଟୁଛି ଗୋଟେ ଗୋଟେ, ପକଉଛି, ବସଉଛି ଗୋଟେ ଗୋଟେ। ଆଉ କାହିଁକି ଏତେବେଳେ କାଟିକି ଥୋଇବି?
ହୁଁ।
ଦରକାରଟା ବସେଇ ଦେଇକି ଏକାଥରେ।
ଏଇ ଆଳୁ ମଞ୍ଜା ପାଇଁ କାଟିଛ? ଏବେ ଆଉ ଛୋଟ କର। ମଞ୍ଜା ଯେଉଁ ସାଇଜ୍ର, ସେଇ ସାଇଜ୍ର ଆଳୁ କାଟ। ଏକ ସବୁ ଦି ଦି ଖଣ୍ଡ କର, ହେଲା। ସାରୁ ସେଇ ସାଇଜ୍ର ଥାଉ, ଆଳୁ ଗୁଡ଼ା ଛୋଟ ଛୋଟ କର। ଏଗୁଡ଼ା କାଳିଆ କାଳିଆ ଦେଖାଯାଉଛି। ହଁ, ଖରାପ ହେଇଯାଇଥିଲେ?
ନାଇଁ, ହଳଦୀ ପାଣି ପକେଇଲି, ଇଏ କଲି, ଆଉ ସବୁ କଲି, ଆଉ କଣ କରିବି?
ସବୁ କଲ ଯେ କାଳିଆ କାଳିଆ କାହିଁ ଦେଖାଉ, ସେଇଟା ପଚାରୁଛି। ଖରାପ ହେଇଯାଇଥିଲା କି?
କହିବି ନା।
ଆଉ?
ଇଏ ଗୋଟେ କାନ୍ଧିର ମଞ୍ଜା ଗଛର। ଇଏ ହଉଛି ଗୋଟେ ଗଛର ମଞ୍ଜା, ହେଲା।
ହଉ ହଉ, ତମେ ଦେଖ, ଏକୁ କ'ଣ କରିବ କହିଲ?
ମଝିରୁ କରିଦେବି ଏମିତିଆ।
ଗୋଟେ କାଟିଲ, ଦେଖିବା କେତେ ବଡ଼ ଦେଖାଯାଉଛି। ତ ଏବେ ଟାଇମ୍ ଆସି 2:30 ବାଜିଲାଣି ଆଉ ମୁଁ ଏମାନଙ୍କୁ ଖାଇବାକୁ, ମାନେ ଝିଅ ଶୋଇଥିଲା, ଝିଅକୁ ମୁଁ ଉଠେଇଲି, ଏଠି ବସିକି ଖାଉଛି। ହାଇ କଦଳୀ। ତାର ନିଦ ଭାଙ୍ଗୁନି। ସକାଳ ରାତିରେ ଯେଉଁ ଉଠୁଛି, ତାର ନିଦ ଭାଙ୍ଗୁନି, ବିଚରା ଭାରି କଷ୍ଟ ପାଉଛି। ଆଉ ଏଠି ପୁଅ ବସିଛି ଖାଇବା ପାଇଁ। ଆମର ଖାଇବା କ'ଣ ତ ଦେଖେଇ ଦେଇଛି ଆପଣମାନଙ୍କୁ, ୟା ପୂର୍ବରୁ ଦେଖିଦେଇଛନ୍ତି। ଆଉ ଅଣ୍ଡା, ତାର ଅଣ୍ଡା ଆମଲେଟ୍। ହଉ ହଉ, ମୁଁ ଏବେ ତାଙ୍କୁ ଖୋଇଦିଏ, ବସିଲା ପରେ ପୁଣି ମୁଁ ଖାଇବି। ଆଉ ଭିଡ଼ିଓଟା ଏଠି ଏଣ୍ଡ କରିଦେଉଛି। ଏଠି ଫ୍ୟାନ୍ ବୁଲୁଛି ନା, ଏଠି କଥା ହେଲେ ଦୁଇଟା ଯାକ ଫ୍ୟାନ୍ ବୁଲୁଛି, ଗରମରେ ଏଠି ବସି ହେବନି। ତ ମୁଁ କହିଲି ଭିଡ଼ିଓଟା ଏଣ୍ଡ କରିଦେଉଛି ଏଇଠି, ଆଉ ଫ୍ୟାନ୍ଟା ଟିକେ ବୁଲୁଥାଉ, ଆଉ ଟିକେ ଶୁଣିଦେବେ 30-40 ସେକେଣ୍ଡ ଧୈର୍ଯ୍ୟ ଧରିକି। ଆଉ bye bye, love you all. ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ ବେଶୀ କଥା ହେଉନି, କାହିଁକିନା ଇଏ ସାଉଣ୍ଡରେ ଆପଣମାନେ ଶୁଣିପାରିବେନି। ଫ୍ୟାନ୍ ସାଉଣ୍ଡରେ, ଶହ ଶହ ସାଉଣ୍ଡରେ ଇରିଟେଟ୍ ଲାଗିବ ଶୁଣିଲା ବେଳକୁ। କ'ଣ କହୁଛୁ ବାବା? ଟାଟା କରିଦେ। ହଁ, ତୁ ବାଏ କରିଦେ। ହଁ, tata, love you all. Bye, love you all. ଆଚ୍ଛା, ଦିଦି ଫାଷ୍ଟ ହବୁ ନା ତୁ ଫାଷ୍ଟ ହବୁ? ହଉ, ତୁ ଫାଷ୍ଟ ହବୁ। ଦେ, ଯିଏ ଆଗେ ଖାଇବ ସେ ଫାଷ୍ଟ ହବ। ତୁ ଜଲ୍ଦି ଜଲ୍ଦି ଖାଇବା ଆରମ୍ଭ କର। ତୁ ତ କିଛି ଖାଇନୁ, ଖାଇଦେଲୁ ସବୁ। ହଉ ହଉ, ଜଲ୍ଦି ଜଲ୍ଦି ଖା।